ବିଜୁ ଜନତା ଦଳ ପକ୍ଷରୁ 24ତମ ପ୍ରତିଷ୍ଠା ଉତ୍ସବ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୁଖ୍ୟାଳୟ କୁଆଁପାଳ ବଜାରଠାରେ ପାଳିତ ହୋଇଯାଇଛି। ଏଥିରେ ପଞ୍ଚାୟତରାଜ, ଗୃହ, ନଗର ଉନ୍ନୟନ, ଆଇନ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରୁ ଗରିବ ହଟାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଗରିବଙ୍କ ମୁହଁରେ ହସ ଫୁଟାଇ ଲୋକଙ୍କ କାମ କରିବା ବିଜେଡିର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ବିଜେଡି ଦଳ କଥାରେ ନୁହେଁ, କାମକୁ ବିଶ୍ୱାସ କରେ। ରାଜ୍ୟରେ ନବୀନ ବାବୁ 24 ବର୍ଷ ଶାସନ ମଧ୍ୟରେ ଗରିବ ଲୋକଙ୍କର ଯେଉଁ ଉନ୍ନତି ହୋଇଛି, ତାହା ସାରା ଦେଶରେ ଚର୍ଚ୍ଚିତ ହୋଇଅଛି। ନବୀନ ସରକାରଙ୍କ ବିକଳ୍ପ ନାହିଁ ବୋଲି କହି ଉପସ୍ଥିତ ଦଳୀୟ କର୍ମୀଙ୍କୁ ତୃଣମୂଳ ସ୍ତରରୁ ଲୋକଙ୍କ ସହ ମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, କିଶୋର ସିଂ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, କାର୍ଯ୍ୟକାରୀ ଯୁବ ବିଜେଡି ସଭାପତି ହେମନ୍ତ ପ୍ରଧାନ, ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବ ସଂଗଠନ ଅଶୋକ ଓଝା, ଗିରୀଶ ରଞ୍ଜନ ମହାପାତ୍ର, ଜୋନ୍ ବିଜେଡି ସଭାପତି ନିରଞ୍ଜନ ବିଶ୍ୱାଳ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ଭ୍ରମବର ରାଉତ ରାୟ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମୋନାଲିସା ଦାସ, ଅନ୍ନପୂର୍ଣ୍ଣା ବେହେରା, ସବିତା ସାମଲ, ସରପଞ୍ଚ ବିଜୟ ରାଉତ, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ମୃତ୍ୟୁଞ୍ଜୟ ବରାଳ, ଦେବେନ୍ଦ୍ର ମହାନ୍ତି, ଅଶୋକ ସାମଲ ସମେତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ସଭାସ୍ଥଳରେ ପହଞ୍ଚି ମନ୍ତ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଭଦ୍ରେଶ୍ୱର ପଞ୍ଚାୟତର ଯୁବ ସଂଗଠକ ବିପିନ ବିହାରୀ ସ୍ୱାଇଁଙ୍କ ନେତୃତ୍ୱରେ 15 ଜଣ କର୍ମୀ ଓ ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ହଳଦିଆ ପଞ୍ଚାୟତର 22 ଜଣ କର୍ମୀ ବିଭିନ୍ନ ଦଳ ପରିତ୍ୟାଗ କରି ମନ୍ତ୍ରୀ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।